ଗୋଟିଏ ଅକ୍ଷର ସହିତ ଆଉ ଗୋଟିଏ ଅକ୍ଷର ମିଶେ। କେଉଁ ପ୍ରକାର? ଏ ମୂର୍ଦ୍ଧନ୍ୟ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ହେଲା କି? ଇଏ ବି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲା, ଯେଉଁ ଅକ୍ଷର ହେଲା ସେଟା ଯୁକ୍ତାକ୍ଷର କହିବା। କୁହ ସମସ୍ତେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲା, ଯାହା ସୃଷ୍ଟି ହେଲା ସେଇଟା ଗୋଟିଏ ଯୁକ୍ତାକ୍ଷର ହେଇଗଲା। ତାହେଲେ ଆମେ ଯେଉଁ ଅ ଠାରୁ ଲ ପର୍ଯ୍ୟନ୍ତ ପଢ଼ିଛେ, ସେଥିମଧ୍ୟରେ ଇଏ ଗୋଟିଏ ବି ଅକ୍ଷର, ଇଏ ବି ଗୋଟିଏ ଅକ୍ଷର। ତାହେଲେ ଗୋଟିଏ ଅକ୍ଷର ଆଉ ଗୋଟିଏ ଅକ୍ଷର ମିଶିଲେ ଯେଇଟା ସୃଷ୍ଟି ହେଲା, ସେଇଟା ଗୋଟେ ଯୁକ୍ତାକ୍ଷର ହେଇଗଲା। ଆଜି ଆମେ ଏଇ ଡ ଯୁକ୍ତାକ୍ଷର ରଖି ଅନେକ ଶବ୍ଦ ଜାଣିବା, ହେଲା? ତୁମେମାନେ ନିଜ ମନରୁ ଆଗେ ଶବ୍ଦ ଗୁଡ଼ା ଲେଖିବ, ତାପରେ ସମସ୍ତେ କହିବ, ଆଉ ଯାହା ରହିବ ତାପରେ ମୁଁ କହିବି, ହେଲା? ରେଡ଼ି ହେଇଯିବ ସମସ୍ତେ? ଠିକ୍ ଅଛି, ସମସ୍ତେ ଛିଡ଼ା ହୁଅ। ତମ ନାମ କ'ଣ?
ବର୍ଷା ପ୍ରିୟଦର୍ଶିନୀ ମହାନ୍ତ।
କ'ଣ କ'ଣ ସବୁ ଯୁକ୍ତାକ୍ଷରକୁ ନେଇକି, ଏଇ ଡ ଯୁକ୍ତାକ୍ଷରକୁ ନେଇକି କ'ଣ ସବୁ ଶବ୍ଦ ଲେଖିଛ କହିଲ?
ମୁଣ୍ଡାଲୋକ, ଧାନକେଣ୍ଡା, ପେଣ୍ଡୁ, ବଣ୍ଡା ପାହାଡ଼, ଏଣ୍ଡୁଅ।
ମୁଣ୍ଡା ଲୋକ, ଧାନ କେଣ୍ଡା, ପେଣ୍ଡୁ, ବଣ୍ଡା ପାହାଡ଼, ଏଣ୍ଡୁଅ। ବଢ଼ିଆ ଶବ୍ଦ ପାଞ୍ଚଟା ଲେଖିଛ। ତାପରେ ତମେ ଯାଅ।
ମୋ ନାଁ ମନସା ମୁର୍ମୁ। ମୁଁ ଡ ଶବ୍ଦ ଲେଖିଛି ପାଞ୍ଚଟା।
ହଁ।
ଗେଣ୍ଡା, ମଣ୍ଡା ପିଠା, ଅଣ୍ଡା, ଭଣ୍ଡା, ଥଣ୍ଡା।
ଗେଣ୍ଡା, ମଣ୍ଡା ପିଠା, ଅଣ୍ଡା, ଭଣ୍ଡା, ଥଣ୍ଡା। ବଢ଼ିଆ, ତମେ ଯାଅ। ତମ ନାମ?
ପଦ୍ମିନୀ ପିଙ୍ଗୁଆ।
କ'ଣ ଲେଖିଛ?
ମୁଣ୍ଡିଆ, ଦଣ୍ଡିପାଲା, ଚଣ୍ଡୀ, ଦଣ୍ଡ, ଚାଣ୍ଡାରୁଣୀ।
ମୁଣ୍ଡିଆ, ଦଣ୍ଡିପାଲା, ଚଣ୍ଡୀ, ଦଣ୍ଡ, ଚାଣ୍ଡାଳୁଣୀ। ବଢ଼ିଆ ହେଇଛି ଶବ୍ଦ ସବୁ। ତମେ କ'ଣ ଲେଖିଛ?
ମୋ ନାମ ମୋନାଲି ନାୟକ।
ତମ ନାମ ହେଲା ମୋନାଲି ନାୟକ। ଜୋର କୁହ।
ପଣ୍ଡା।
ହଁ।
ମଣ୍ଡୁକ।
କମ୍ପାଉଣ୍ଡର।
କମ୍ପାଉଣ୍ଡର। କଣ୍ଡକ୍ଟର। ଉଡ଼ିବା।
ଉଣ୍ଡିବା। ତାହେଲେ ତୁମ ଶବ୍ଦ ଗୁଡ଼ିକ ହେଲା ପଣ୍ଡା ଆଉ ମଣ୍ଡୁକ, କମ୍ପାଉଣ୍ଡର, କଣ୍ଡକ୍ଟର, ଉଣ୍ଡିବା। ଏ ହେଲା ମୋନାଲିର ଶବ୍ଦ। ତାପରେ ତମେ ଆସ।
ମୋର ନାମ ସିଫା ୟାସମିନ।
କ'ଣ ସବୁ ଶବ୍ଦ ଲେଖିଛ?
ଗୁରୁଣ୍ଡିବା, ପେଣ୍ଡାଲ, ତୁଣ୍ଡ, ଲଣ୍ଡା, ପିଣ୍ଡା।
ଗୁରୁଣ୍ଡିବା, ପେଣ୍ଡାଲ, ତୁଣ୍ଡ, ଲଣ୍ଡା, ପିଣ୍ଡା। ତମେ ସବୁ ଲେଖି ରଖ, ଅନ୍ୟମାନେ ସବୁ ଏ ଶବ୍ଦ ଗୁଡ଼ା ଲେଖି ରଖ। ବଢ଼ିଆ ବଢ଼ିଆ ଶବ୍ଦ। ନେକ୍ସଟ ଆସ, ତମେ ଆସ। ତମ ନାମ?
ମୋ ନାମ ପୂର୍ଣ୍ଣିମା ବାରିକ।
କ'ଣ ସବୁ ଶବ୍ଦ ଲେଖିଛ?
ଖଣ୍ଡ ଖଣ୍ଡ, ଖଣ୍ଡଗିରି, ଭଣ୍ଡିଆ, ମାଣ୍ଡିଆ, ଅଣ୍ଡିରା।
ବଢ଼ିଆ ଶବ୍ଦ, ଖଣ୍ଡ ଖଣ୍ଡ। ମନେ ରଖ, ଖଣ୍ଡ ଖଣ୍ଡ, ଖଣ୍ଡଗିରି, ଭେଣ୍ଡିଆ, ମାଣ୍ଡିଆ, ଅଣ୍ଡିରା। ସବୁ ଦେଖିଛ? କେତେ ନୂଆ ନୂଆ ସବୁ ଶବ୍ଦ ଜାଣିଛ ନା ନାହିଁ? ତମେ ଯାଅ। ତମ ନାମ?
ରୁହାନା ଖାତୁନ।
ରୁହାନା ଖାତୁନ। କ'ଣ ସବୁ ଶବ୍ଦ ଲେଖିଛ?
ମୁଣ୍ଡ, ପିଣ୍ଡ, ଗେଣ୍ଡୁ ଫୁଲ, ମୁଣ୍ଡ ସ ଗେଣ୍ଡା।
ମୁଣ୍ଡ ଲେଖିଛ, ପିଣ୍ଡ, ଗେଣ୍ଡୁ ଫୁଲ, ଗଣ୍ଡୁସ, ଗଣ୍ଡା। ବଢ଼ିଆ ପାଞ୍ଚ ଶବ୍ଦ ଦେଖ। ମୁଣ୍ଡ, ପିଣ୍ଡ, ଗେଣ୍ଡୁ ଫୁଲ, ଗଣ୍ଡୁସ, ଗଣ୍ଡା। ବଢ଼ିଆ, ତମେ ଯାଅ। ତମ ନାମ?
ମୋ ନାଁ ସାହିବା ନୁର।
କ'ଣ ସବୁ ଲେଖିଛ?
ଗଣ୍ଡି, ଚାମୁଣ୍ଡା, ଭଣ୍ଡାର, କଣ୍ଡା, ଗଣ୍ଡା, କୁଣ୍ଡ।
ଭଣ୍ଡାର, କୁଣ୍ଡ। ଗଣ୍ଡି, ଚାମୁଣ୍ଡା, ଭଣ୍ଡାର, ଗଣ୍ଡା, କୁଣ୍ଡ। ଠିକ୍ ଅଛି, ତମ ଆସ। ତମ ନାମ?
ମୋ ନାଁ ନାମିନୀ ମହାନ୍ତ। ମୁଁ ଲେଖିଛି କ୍ୟାଲେଣ୍ଡର, ଦଣ୍ଡ, ଚାକୁଣ୍ଡା, ଗୁରୁଣ୍ଡିବା, ଖଣ୍ଡା, ଭେଣ୍ଡି।
କ'ଣ ଲେଖିଛ ଦେଖିବା। କ୍ୟାଲେଣ୍ଡର, ଦଣ୍ଡ, ଚାକୁଣ୍ଡା, ଗୁରୁଣ୍ଡିବା, କୁଣ୍ଡା, ଖଣ୍ଡା, ଭେଣ୍ଡି। ଠିକ୍ ଅଛି, ବଢ଼ିଆ ବଢ଼ିଆ ଆହୁରି ଶବ୍ଦ ମନେ ରଖୁଛ ତ ସମସ୍ତେ? ତମର କ'ଣ ଲେଖିଛ?
ଆରିଆ ଫିରଦୋସ।
କ'ଣ ଶବ୍ଦ ଲେଖିଛ? ପଢ଼।
ଘମଣ୍ଡି, ଝଣ୍ଡା ସାପ, ଧଣ୍ଡ ସାପ, ଖଣ୍ଡା, ଝଣ୍ଡା।
ଧଣ୍ଡ ସାପ, ଶୁଣ୍ଢ ନା, ଏଟା ଶୁଣ୍ଢ ତ ହେବନି। ଘମଣ୍ଡି, ଧଣ୍ଡ ସାପ, ଖଣ୍ଡା, ଝଣ୍ଡା। ୟା ଗୋଟେ ଦେଖିଛି ଶୁଣ୍ଢ। ଶୁଣ୍ଢ କ'ଣ ହେବ କି? ଶୁଣ୍ଢ ହେବନି। ଠିକ୍ ଅଛି, ବସ, ତମେ ବସ। ଆଚ୍ଛା, ଆଉ କ'ଣ ସବୁ ଶବ୍ଦ ହେବ ବୋଲି ତମେ ଭାବୁଛ? ଆଉ କ'ଣ ହେଇପାରିବ? କ'ଣ ହେଇପାରିବ? ଖଣ୍ଡଗିରି ହେବ ନା ନାହିଁ? ଖଣ୍ଡଗିରି ହେବ। ଆଉ ଅଣ୍ଡା। ଅଣ୍ଡା ଲେଖିଛ? ଅଣ୍ଡା କିଏ ଲେଖିଥିଲା? ଅଣ୍ଡା ହେଇପାରିବ। ଆଉ ଭେଣ୍ଡି ତ ଲେଖିଛି ସିଏ। ଆଉ କ'ଣ ହେଇପାରିବ? ଚଣ୍ଡୀ, ଚାଣ୍ଡାଳ, ସେ ଲେଖିଲା ଚାଣ୍ଡାଳୁଣି ଲେଖିଥିଲା, ଠିକ୍ ଅଛି। ଆଉ କ'ଣ ହେଇପାରିବ? ଆଉ କ'ଣ? ଏଇଟା ହେଲା ଣ୍ଡ। ଖାଆନ୍ତି କେମିତି? ଣ୍ଡ ପରା। ହଁ, ହାଣ୍ଡି। ହାଣ୍ଡି ତ କେହି କହିନ। ହାଣ୍ଡି ହେଇପାରିବ, ଖଣ୍ଡିଆ ହେଇପାରିବ, ଆଉ ମେଣ୍ଢା କେମିତି ହେବ? ଏମିତି ଅନେକ ଶବ୍ଦ ଅଛି। ଆମେ ତୁମ ପାଇଁ କାମ, ତୁମେ ଆହୁରି ବହିରୁ ଖୋଜିବ, ବିଭିନ୍ନ ବହିରୁ ଖୋଜିକିରି ଆହୁରି ଅନେକ ଶବ୍ଦ ଲେଖିବ। ହେଲା, ଏଇଟା ହେଲା ଡ ଯୁକ୍ତାକ୍ଷର। ଆମେ ଆଜି 50ରୁ ଅଧିକ ଶବ୍ଦ ଜାଣିଲେ। ତାପରେ ତୁମ ପାଇଁ ଯୁକ୍ତାକ୍ଷର ଦେଉଛି ଉଁରେ କ। ଉଁରେ କ ଯୁକ୍ତାକ୍ଷରରେ ଅନେକ ଶବ୍ଦ ଗୁଡ଼ିକ ଲେଖିକି ଆଣିବ। ହେଲା, ସେଇଟା ପୁଣି ଆମେ ଆଲୋଚନା କରିବା ଆଉ ନୂଆ ନୂଆ ଶବ୍ଦ ବାହାର କରିବା। ହେଲା, ଠିକ୍ ଅଛି।